ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଳିତ ବିଶ୍ୱ ପରିବେଶ ଦିବସରେ ଏକ ପେଡ୍ ମା କେ ନାମ ଅଭିଯାନ ଆରମ୍ଭ କରିଛନ୍ତି। ଏହି ଅଭିଯାନ ସରକାରୀ ଭାବେ ସତ୍ୟବାଦୀର ବିଭିନ୍ନ ପଞ୍ଚାୟତରେ ଆରମ୍ଭ ହୋଇଯାଇଛି। ପୁରୀ ସାଂସଦ ଡାକ୍ତର ସମ୍ବିତ ପାତ୍ର ଏବଂ ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର, ସତ୍ୟବାଦୀ ବିଡିଓ ଲିପ୍ସା ରାୟ, ମହିଳା ଏବଂ ଶିଶୁ ବିକାଶ ଅଧିକାରୀ ରାଜଲକ୍ଷ୍ମୀ ଦାସ, ଜୀବିକା ମିଶନ ଅଧିକାରୀ ଶାଶ୍ୱତୀ ଦାସ, କୃଷି ଅଧିକାରୀ ସୁଦେଷ୍ଣା ପରିଡ଼ା ପ୍ରମୁଖ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ଜଙ୍ଗଲ ସମ୍ପଦର ଅଭିବୃଦ୍ଧି ନିମନ୍ତେ ବୃହତ୍ ବନୀକରଣ ଆବଶ୍ୟକତା ରହିଛି। ଏଥିରେ ଜଙ୍ଗଲ କିସମ ବୃକ୍ଷ, ଔଷଧୀୟ ବୃକ୍ଷ, ବନ୍ୟଜନ୍ତୁ ଖାଦ୍ୟ ଉପଯୋଗୀ ବୃକ୍ଷ ଇତ୍ୟାଦି ରୋପଣ ସହିତ ବୃକ୍ଷ ଚାରା ବଣ୍ଟନ କରି ଜଙ୍ଗଲ ମଧ୍ୟରେ ଏବଂ ଅଣଜଙ୍ଗଲ ଜମିରେ ସବୁଜ ବଳୟ ସୃଷ୍ଟି କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଏହି ପ୍ରୟାସକୁ ପ୍ରତ୍ୟେକ ଜନସାଧାରଣ ସଫଳ କରିବା ପାଇଁ ସାଂସଦ ଡାକ୍ତର ପାତ୍ର ଏବଂ ବିଧାୟକ ମିଶ୍ର ନିବେଦନ କରିଥିଲେ। ମୂଳଅଳସା ଉଚ୍ଚ ବିଦ୍ୟାଳୟ, ମୂଳଅଳସା ପଞ୍ଚାୟତ କାର୍ଯ୍ୟାଳୟ, ଦାସ ବିଦ୍ୟାଧରପୁର ପଞ୍ଚାୟତ ବଡ଼ପୋଖରୀ, ସାଣ୍ଡରା ଶାସନ ପଞ୍ଚାୟତରେ ଶୈବପୀଠ ଶ୍ରୀ ନୀଳକଣ୍ଠେଶ୍ୱର ଦେବଙ୍କ ମନ୍ଦିର ପରିସର, ପେଣ୍ଠପଡ଼ା ପଞ୍ଚାୟତର ବଡ଼କାଞ୍ଜିଆ ଏବଂ ଡୁବୁଡୁବା ରାସ୍ତା ସମେତ ସାରଙ୍ଗଯୋଡ଼ି ପଞ୍ଚାୟତର ରାୟଚକ୍ରଧରପୁର ଉଚ୍ଚ ବିଦ୍ୟାଳୟ, ବଳପୁର ପଞ୍ଚାୟତର ବିଭୂତି ବାଟିକା ପରିସରରେ ଚାରାରୋପଣ କରିଥିଲେ। ଏହିସବୁ ସ୍ଥାନରେ ବଉଳ, ନିମ୍ବ, କରଞ୍ଜ, ତାଳ, ବେଲ ଆଦି ବୃକ୍ଷର ଚାରାରୋପଣ କରାଯାଇଥିଲା। 33 ନମ୍ବର ଜିଲ୍ଲା ପରିଷଦର ରତିକାନ୍ତ ମିଶ୍ର, ମଣ୍ଡଳ ସଭାପତି ଉମେଶ ପ୍ରଧାନ, କମଳାକାନ୍ତ ମିଶ୍ର, ସାରଙ୍ଗଯୋଡ଼ି ଗ୍ରାମ ପଞ୍ଚାୟତର ସରପଞ୍ଚ ଜ୍ୟୋତିର୍ମୟୀ ମିଶ୍ର, ବରିଷ୍ଠ ନେତା ଦୀପକ ଶତପଥୀ, ତ୍ରିଲୋଚନ ରଥ, ସତୀଶ ମିଶ୍ର, ଶଙ୍କର୍ଷଣ ପ୍ରଧାନ, ଅଶୋକ ରାଉତରାୟ, ଘନଶ୍ୟାମ ସାହୁଙ୍କ ସମେତ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଏବଂ ସଭ୍ୟା, ଅଙ୍ଗନବାଡ଼ି କର୍ମୀ, ମିଶନ ଶକ୍ତି ପକ୍ଷରୁ ଏମ୍ବିକେ, ସିଆର୍ପି ମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଦିବସରେ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏକ ପେଡ଼ ମା କେ ନାମ ଏ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଦେଶରେ କେମିତି ପର୍ଯ୍ୟାବରଣ ଆଗକୁ ବଢ଼ିବ, କେମିତି ବୃକ୍ଷାରୋପଣ ହେବ, ବୃକ୍ଷ ରହିଲେ ବର୍ଷା ହେବ, ବୃକ୍ଷ ରହିଲେ ଆମର ଯେଉଁ କୃଷକ ବନ୍ଧୁମାନଙ୍କୁ ସହାୟତା ମିଳିବ, ବୃକ୍ଷ ରହିଲେ ଏ ଧରାଧାମ ଆମର ଆଗକୁ ବସୁନ୍ଧରା ବଢ଼ିବ। ସେଇଥିପାଇଁ ଏ ଯେଉଁ କାର୍ଯ୍ୟକ୍ରମ ନେଇଥିଲେ, ସେ କାର୍ଯ୍ୟକ୍ରମ ଆଜି ସମଗ୍ର ଓଡ଼ିଶାରେ, ସମଗ୍ର ଭାରତରେ ଜୋରସୋରରେ ଚାଲିଛି। ଓଡ଼ିଶାରେ ମଧ୍ୟ ଏ କାର୍ଯ୍ୟକ୍ରମ ଆଗକୁ ଚାଲିଛି। ଆଜି ମୁଁ ସତ୍ୟବାଦୀ ବ୍ଲକରେ ଅଛି, ସତ୍ୟବାଦୀ ଆସେମ୍ବଲିର ସତ୍ୟବାଦୀ ବ୍ଲକରେ ଅଛି। ସାଙ୍ଗରେ ଓମ୍ ପ୍ରକାଶ ମିଶ୍ର ଆମର ମାନନୀୟ ବିଧାୟକ ମହୋଦୟ ଅଛନ୍ତି। ତତ୍ସହିତ ଏଠି ବିଡ଼ିଓ ମହାଶୟା ଏବଂ ଆମର ଏଗ୍ରିକଲଚର ଅଫିସର, ଆମର ଏଠିକାର ଯେଉଁ ସିଡିପିଓ ସହିତ ଆମର ଏ ଅଞ୍ଚଳରେ, ଏ ବ୍ଲକରେ ଯେଉଁ ଆମର ଏସ୍ଏସ୍ଜି ଗ୍ରୁପ୍ ଅଛି, ସେଲ୍ଫ ହେଲ୍ପ ଗ୍ରୁପ୍, ସିଆର୍ପି, ଏମ୍ବିକେ ସବୁ ଭଉଣୀମାନେ ଅଛନ୍ତି। ଆଉ ସମସ୍ତଙ୍କର ଉଦ୍ଦେଶ୍ୟ ହେଉଛି କେମିତି ନିଜ ମାଆଙ୍କ ନାଁରେ ଗଛ ଗୋଟେ ଆମେ ଲଗେଇବା, ଆଉ କେମିତି ଆମେ ଘର ଘର ଯାଇକି ଲୋକଙ୍କୁ ପ୍ରୋତ୍ସାହନ କରିବା, ତାଙ୍କୁ ପ୍ରୋତ୍ସାହିତ କରିବା, ସେ ମଧ୍ୟ ତାଙ୍କ ମାଆଙ୍କ ନାଁରେ ଗଛ ଲଗେଇବେ। ଏ ଗୋଟେ ବହୁତ ହି ନିଆରା କାର୍ଯ୍ୟକ୍ରମ। ଇଏ କାର୍ଯ୍ୟକ୍ରମ ପାଇଁ ଆମେ ସମସ୍ତଙ୍କୁ ଉଦ୍ୟମ କରିବା କଥା, ଅଧିକରୁ ଅଧିକ ଗଛ ମନସୁନ୍ ସିଜନରେ ଲଗେଇବା। ହରିତ ଓଡ଼ିଶା, ଏ ବର୍ଷ ହରିତ କ୍ରାନ୍ତି ହେବ, ତାହା ମଧ୍ୟ ନରେନ୍ଦ୍ର ମୋଦି ପାର୍ଲାମେଣ୍ଟରେ କହିଛନ୍ତି। ଏ ହରିତ କ୍ରାନ୍ତି ପାଇଁ ଆମେ ଉଦ୍ୟମ କରିବା।
ଗୋଟେ ଗଛ ମାଆଙ୍କ ପାଇଁ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଉଦ୍ୟମ ଅବ୍ୟାହତ ରହିବ। ଗୋଟିଏ ଉଦ୍ଦେଶ୍ୟ, କିଭଳି ଭାବେ ସତ୍ୟବାଦୀରେ ପରିବେଶ ସୁରକ୍ଷା ରହିବ ହେବ ଏବଂ ଅଧିକରୁ ଅଧିକ ଏ ବୃକ୍ଷରୋପଣ କାର୍ଯ୍ୟକ୍ରମ, ଯାହା ଆମର ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ପ୍ରେରଣା ଦେଇଛନ୍ତି ଭଉଣୀମାନଙ୍କୁ ଏବଂ ଭଉଣୀମାନଙ୍କୁ, ମାଆମାନଙ୍କୁ ଏବଂ ଯୁବପିଢ଼ିମାନଙ୍କୁ ଯେ ମା ପାଇଁ ଗଛଟିଏ, ଏ କଥାକୁ କିଭଳି ଭାବେ ତଳ ସ୍ତରରେ ସଫଳତାର ସହିତ ହେଇପାରିବ ଏବଂ ଆମର ପରିବେଶ ସୁରକ୍ଷା ହେଇପାରିବ, ଆମର ଆଗାମୀ ଭବିଷ୍ୟତ ପାଇଁ ଯେଉଁଭଳି ଭାବେ ବୃକ୍ଷ କମି କମି ଯାଉଛି, ପରିବେଶ ନଷ୍ଟ ହେଇଯାଉଛି, ସେ ପରିବେଶର କିଭଳି ଭାବେ ଭଲ ବାତାବରଣ ଦେବ, ଭଲ ପରିବେଶ ଦେବ, ସେଥିପାଇଁ ଏଇ ଉଦ୍ୟମ ରହିଛି। ଆଉ ଆମର ଆଜି ଏଠି ମୂଳଅଳସା ପଞ୍ଚାୟତର ସମସ୍ତ ମାଆମାନେ, ଭଉଣୀମାନେ, ଆମର ସିଆର୍ପି, ଏମ୍ବିକେ, ଆମର ମହାସଂଘର ସଭାନେତ୍ରୀ ଲକ୍ଷ୍ମୀପ୍ରିୟା ଅପା, ଆମର ସନ୍ଧ୍ୟା ଅପା, ସମସ୍ତେ ଅଛନ୍ତି, ବିଡ଼ିଓ ବି ଅଛନ୍ତି, ଆମର ସାଂସଦ ବଡ଼ ଭାଇ ସମ୍ବିତ ଭାଇ ବି ଏଠି ଉପସ୍ଥିତ ଅଛନ୍ତି। ଇଏ ନିଶ୍ଚିତ ଭାବେ ପ୍ରେରଣାଦାୟୀ କାର୍ଯ୍ୟକ୍ରମ। ସମସ୍ତଙ୍କୁ ଆଦର ଆମେ ପ୍ରେରଣା ଦେବା ପାଇଁ ଚାହୁଁଛୁ ଏବଂ ଏ ମେସେଜ ଦେବା ପାଇଁ ଚାହୁଁଛୁ ଯେ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ମା, ସେ ତା ମା ପାଇଁ ଗଛଟିଏ ଲଗାଉ ଏବଂ ଏ କଥା ଆଗାମୀ ଆଗକୁ ଆଗକୁ କିଭଳି ଭାବେ ବଢ଼ିବ, ସେଥିପାଇଁ ଆମେ ଏ କାର୍ଯ୍ୟକ୍ରମକୁ ଆଗକୁ ନେଉଛୁ।
ମୁଁ ଶଙ୍କର୍ଷଣ ପ୍ରଧାନ, ମୂଳଅଳସା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ।
କ'ଣ କହିବେ, ଆଜି ଯେଉଁ ମା ପାଇଁ ଗୋଟେ ଗଛଟିଏ ଲଗାଯାଉଥିଲା, ଏଥିରେ ବିଧାୟକ ଆଉ ସାଂସଦ ଯୋଗ ଦେଇଥିଲେ, ଅନ୍ୟାନ୍ୟ ସମସ୍ତେ ଯୋଗ ଦେଇଥିଲେ, କ'ଣ କହିବେ, ବାର୍ତ୍ତା କ'ଣ ରଖିବେ?
ଆଜି ଆମ ସତ୍ୟବାଦୀରେ ଆଜି ବର୍ତ୍ତମାନ ପାଇଁ ବହୁତ ଦିନ ପରେ ସୂର୍ଯ୍ୟ ଉଇଁଛି।
ସତ୍ୟବାଦୀ ଲୋକ ଏଥିପାଇଁ ବହୁତ ଉତ୍ସାହିତ। ଆଜି ସେ ଉତ୍ସାହିତରେ ଆଜି ବର୍ତ୍ତମାନ ପାଇଁ ଯେଉଁ ବୃକ୍ଷ ମା ପାଇଁ ଗୋଟିଏ ବୃକ୍ଷ ଗଛ ସବୁ ଲାଗିଲା, ଆଜି ସତ୍ୟବାଦୀର ବିଧାୟକ ଏବଂ ସତ୍ୟବାଦୀର ଆମର ପୁରୀ ଜିଲ୍ଲାର ସାଂସଦ ଏ ଆଜି ଆସିକିରି ଆମମାନଙ୍କୁ ଯେଉଁ ଉତ୍ସାହିତ କଲେ, ଏଥିରେ ଆମେ ସମସ୍ତ ଏ ପଞ୍ଚାୟତର ଏବଂ ଆସିଥିବା ବାହାରର ପଞ୍ଚାୟତର ଏବଂ ସମସ୍ତ ସରକାରୀ ଅଫିସରମାନେ ଏଥିରେ ଆମେ ସମସ୍ତେ ଆନନ୍ଦିତ ଏବଂ ଏଇଭଳି ହେଉ, ଡବଲ ଇଞ୍ଜିନ୍ ସରକାର କାମ କରୁ, ଏ ଅଞ୍ଚଳର ବହୁତ ଉନ୍ନତି ହେଉ।
ଶତପଥୀ ସମିତି ସଭ୍ୟ।
କ'ଣ କହିବେ, ଆଜି ଯେଉଁ ମୂଳବସା ପଞ୍ଚାୟତରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ହେଉଥିଲା, ଏଥିରେ କ'ଣ ଜନସାଧାରଣ ବାର୍ତ୍ତା ଦେବେ?
ଭାରତ ସରକାରଙ୍କର ଏକ ଯୋଜନା ମା ପାଇଁ ଗଛଟିଏ। ଦେଶର ପରିବର୍ତ୍ତିତ ପରିସ୍ଥିତି ଯାହା ହେଇଛି, ଜଳବାୟୁର ଅବସ୍ଥା ଯାହା ଅଛି, ଆଜି ଗଛଟିଏ ଲଗାଇବାର ଆବଶ୍ୟକ ଅଛି। ସେଥିପାଇଁ ଆଜି ସରକାର ଚିନ୍ତା କରିଛନ୍ତି ଏବଂ ସତ୍ୟବାଦୀ ବ୍ଲକର ମୂଳଅଳସା ପଞ୍ଚାୟତକୁ ବାଛିଛନ୍ତି ପ୍ରଥମ କରିକି ଏବଂ ଆଜି ଦିନରେ 6 ଗୋଟି ପଞ୍ଚାୟତରେ ଆଜି ଏ କାର୍ଯ୍ୟକ୍ରମ ଜାରି ରହିଛି। ସମସ୍ତ ମାଆମାନେ, SHG ଗ୍ରୁପର ମାଆମାନେ, BDO ଠାରୁ ଆରମ୍ଭ କରି ଯେଉଁ ବିଭାଗୀୟ କର୍ମକର୍ତ୍ତା, କାର୍ଯ୍ୟକର୍ତ୍ତା ସମସ୍ତେ ଅଛନ୍ତି। ପଞ୍ଚାୟତର ପୂର୍ବତନ ସରପଞ୍ଚ ଶଙ୍କର ଭାଇ ମଧ୍ୟ ଅଛନ୍ତି। ଆଜି ଆମେ ସମସ୍ତଙ୍କୁ ଖୁସି ଲାଗୁଛି, ଏ ଗଛଟି ଆମେ ବଞ୍ଚେଇ ପାରିଲେ ଏ ଜୀବଜଗତକୁ ଉଦ୍ଧାର କରିପାରିବା। ଜନସାଧାରଣଙ୍କୁ ବାର୍ତ୍ତା ଦିଆଯିବ, ଏ ପରିବେଶକୁ ଠିକ୍ ରଖିବା ପାଇଁ ଗଛର ଆବଶ୍ୟକତା ଅଛି, ଗଛ ବଞ୍ଚିବାର ଆବଶ୍ୟକତା ଅଛି। ଗଛ ବଞ୍ଚିଲେ ମଣିଷ ବଞ୍ଚିବ, ଏହା ହିଁ ସତ୍ୟ।
ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।